ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଏବେ ସବୁ କ୍ଷେତ୍ରରେ କରୋନା ଭାଇରସର ପ୍ରଭାବ। ତ ସାରା ବିଶ୍ୱରେ ବ୍ୟବସାୟ ବାଣିଜ୍ୟ ଉପରେ ଏବେ କରୋନା ଭାଇରସର ପ୍ରଭାବ ପଡ଼ିଥିବା ସ୍ପଷ୍ଟ ନଜର ଆସୁଛି। ତ ଅନ୍ତରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥା ଏବେ ମାନ୍ଦାବସ୍ଥାରେ ଗତି କରୁଛି, ଯାହାଦ୍ୱାରା ଭାରତୀୟ ଇକୋନୋମି ମଧ୍ୟ ପ୍ରଭାବିତ ହେଉଛି। କରୋନା ପାଇଁ ଏବେ ଅନେକ କମ୍ପାନୀକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଲୋକମାନେ ସଂକ୍ରମିତ ହେବାରୁ ବଞ୍ଚିବେ। ତା ଛଡ଼ା ଅଫିସରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଯେତେ ସମ୍ଭବ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏପରି ବହୁତ କାମ ରହିଛି, ଯାହାକୁ ଘରେ ରହି କରିବା ବହୁତ କଷ୍ଟ ଅଟେ। ଏପରି ସ୍ଥଳରେ ଲୋକମାନଙ୍କୁ ନିଜ ଚାକିରି ହରାଇବାକୁ ମଧ୍ୟ ଡର ରହିଛି। ତ ସେଥିପାଇଁ କରୋନାର ପ୍ରଭାବ ମଧ୍ୟରେ ସରକାର ଆରମ୍ଭ କରିଛନ୍ତି ଏହି ଖାସ୍ ଯୋଜନା, ଯାହାକି ପ୍ରତି ମାସରେ ଖାତାକୁ ଆସିବ ଟଙ୍କା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଏହା ମଧ୍ୟରେ ସରକାର କରୋନା ଭାଇରସର ପ୍ରଭାବିତ ଲୋକମାନଙ୍କ ସହାୟତା ପାଇଁ ୟୁନିଭର୍ସାଲ ବେସିକ୍ ଇନକମ୍ ୟୁବିଆଇ ନାମକ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଖବର ମୁତାବକ, ଯଦି ୟୁବିଆଇ ଭଳି ଯୋଜନା ଭାରତରେ ଆରମ୍ଭ ହେବ, ତାହେଲେ ଏହା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ରହିବ। ଏଠାରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାଯାଇଥାଏ। ତେବେ ଏହାକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ଆର୍ଥିକ ପରାମର୍ଶଦାତା ସୀମିକା ରବି ଏବଂ ସେ ନିକଟରେ ୟୁବିଆଇ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ତ ଏହି ଯୋଜନାଟିର ନାମ ହେଉଛି ୟୁନିଭର୍ସାଲ ବେସିକ୍ ଇନକମ୍ ୟୁବିଆଇ ନାମକ ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଆପଣ କରୋନାର ପ୍ରଭାବ ମଧ୍ୟରେ ସରକାର ଆରମ୍ଭ କରୁଛନ୍ତି ଏହି ଯୋଜନା, ଯାହାକି ଆପଣମାନଙ୍କୁ ପ୍ରତି ମାସରେ ଖାତାକୁ ଆସିବ ଟଙ୍କା। ଏମିତି ଆପଣମାନେ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଠିକ୍ ସେମିତି ଆପଣମାନେ ଏହି ଯୋଜନାଟି ଆରମ୍ଭ ହେଲେ ଆପଣମାନଙ୍କୁ ପ୍ରତି ମାସରେ ଟଙ୍କା ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।